ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଚୌଦ୍ବାର ଓଟିଏମ୍ କଲୋନୀରେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ 111ତମ ସ୍ୱର୍ଣ୍ଣକ୍ଷେତ୍ର ପାଳିତ। ଟାଙ୍ଗୀ ଚୌଦ୍ବାର ବ୍ଲକ ସ୍ଥିତ ବିଶ୍ୱନାଥପୁରରେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ 111ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ଏହା ସହିତ ଚୌଦ୍ବାର ଓଟିଏମ୍ କଲୋନୀ ସ୍ଥିତ ବାବାଙ୍କ ଆଶ୍ରମରେ ସନ୍ଧ୍ୟା ସମୟରେ କରୋନା କଟକଣା ନିୟମକୁ ମାନି କମ୍ ଭକ୍ତ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ନେଇ ଏହି ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାବାଙ୍କ ପ୍ରମୁଖ ଶିଷ୍ୟ ସ୍ୱାମୀ ସତ୍ୟାନନ୍ଦଜୀ ମହାରାଜ, ସ୍ୱାମୀ ଅରୂପାନନ୍ଦଜୀ ଏବଂ ପ୍ରାର୍ଥନା ଚ୍ୟାନେଲର କୁନି ପ୍ରବଚକ କେଶବ ବାବା ପ୍ରମୁଖ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଜନ୍ମ ବୃତ୍ତାନ୍ତ ଏବଂ ଜୟଲଳିତା ଆଶ୍ରମରେ ବାବାଙ୍କର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ସତ୍ୟବାବା ମଣ୍ଡଳ ଓ ଜଗନ୍ନାଥ ଭକ୍ତ ସମାଜର ଶ୍ରୀଯୁକ୍ତ ସନ୍ତୋଷ କୁମାର ଧଳ, ଶରତ କୁମାର ଖୁଣ୍ଟିଆ, ଦିବ୍ୟଜ୍ୟୋତି ପାଣି, ବିମଳ କୁମାର ବେଉରା, ଅର୍ଜୁନ ପଣ୍ଡାଙ୍କ ସହ କଟକ ଭୁବନେଶ୍ୱର ଜଗନ୍ନାଥ ଭକ୍ତ ସମାଜର ଭକ୍ତମାନେ ଉପସ୍ଥିତ ଥିଲେ। ଟାଙ୍ଗୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।